ମୁଁ ସୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ସୁଶ୍ରୀକୁ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ବୁଲିଯିବା ଶ୍ରୀମାଙ୍କର ସ୍ମୃତିକୁ ନେଇକି ଗୋଟେ ମନ୍ଦିର ତିଆରି ହେଇଛି। ଆମେ ସେ ମନ୍ଦିରକୁ ଯିବା, ମାଆଙ୍କ ବିଷୟରେ କିଛି ଜାଣିବା। ସେ ମନ୍ଦିରଟାକୁ ଆମେ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବୁ ମନ୍ଦିରଟା କିପରି ହେଇଛି। ଆପଣ ନିହାତି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ମନ୍ଦିରଟା କିପରି ହେଇଛି।
ଏଟା ମାଙ୍କ ସ୍କୁଲ, ଏଠାରେ ପିଲା ରହିକି ପାଠ ପଢ଼ନ୍ତି।
ହଷ୍ଟେଲର ସୁବିଧା ଅଛି।
ଏ ମାଙ୍କ ମନ୍ଦିର କାମ ଚାଲିଛି, କମ୍ପ୍ଲିଟ୍ ବି ଏଯାଏଁ ହେଇନି।
ଆମେ ଆସି ପହଞ୍ଚିଗଲେ ମାଆଙ୍କ ମନ୍ଦିରରେ। ଏବେ ମାଆଙ୍କ ମନ୍ଦିର ଭିତରକୁ ଯିବା। କାମ ଏବେ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ଆଉ ଦେଖିପାରିବେ, ଏଇଟା ପୁରା ବାହାର ଡିଜାଇନରେ ମନ୍ଦିରଟା ହେଇଛି। ଓଡ଼ିଶାରେ ବୋଧେ ପ୍ରଥମ ଏଇଟା। ବାହାରେ ଏମିତି ଗୋଟେ ମନ୍ଦିର ଅଛି, ଆଉ ଏଇଟା ଦ୍ୱିତୀୟ ଓଡ଼ିଶାରେ ଆମର ହେଇଛି। ଯାଜପୁର ଡିଷ୍ଟ୍ରିକ୍ଟରେ ଏଇଟା ଅଛି। ଯାଜପୁର ଡିଷ୍ଟ୍ରିକ୍ଟ ବାଳମକୁଳି ଗ୍ରାମରେ ଏଇ ମନ୍ଦିରଟା ଅଛି। ଆପଣଙ୍କୁ ଏଇଟା କେଉଁ ଜାଗାରେ ଅଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଆସନ୍ତୁ ଭିତରକୁ ଯିବା। କାମ ବହୁତ ଚାଲିଛି, କମ୍ପ୍ଲିଟ୍ ହେଇନି। ଆସନ୍ତୁ ଯିବା ଦେଖିବା। ମାଆଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଫୁଲ ବାଗନା ଗୋଟେ ଭଲସେ ହେଇଛି। ଆପଣମାନେ ଦେଖିପାରିବେ, ବହୁତ ବହୁତ ବିଭିନ୍ନ ବିଭିନ୍ନ ପ୍ରକାରର ଫୁଲ ଗଛ ଅଛି। ଆଉ ବହୁତ ବଢ଼ିଆ ଲାଗୁଛି, ସାଜସଜା ବହୁତ ବଢ଼ିଆ ହେଇଛି ମାଆଙ୍କ ପାଇଁ। ଆସନ୍ତୁ ଏବେ ଭିତରକୁ ଯିବା। ଅଛି। ଆଉ ମାଆଙ୍କର ବଡ଼ିରୁ କିଛି ଅଂଶ, ନଖ ହଉ ଚୁମ ହଉ, କିଛି ନେଇକି ଏଇଠି ସ୍ମୃତି ଅଛି ମାଆଙ୍କର। ଆ ଭିତରେ ବି ଅଛି କିଛି ସ୍ମୃତି, ସେଇଥି ଲାଗି ଏମିତି ଗୋଟେ କରିଛନ୍ତି। ଏଇଠି ମାଆଙ୍କୁ ମାନେ ଜିଅନ୍ତା ରୂପରେ ବି ଆପଣ ପାଇପାରିବେ। ଆଉ ଦେଖନ୍ତୁ, ତା ଚାରିପଟେ ସବୁ ମାଆଙ୍କ ବିଷୟରେ ସବୁ ଲେଖା ହେଇଛି। ଆପଣ କେମିତି ଡିଜାଇନ୍
ମାଙ୍କ ଛବି ଏଠି ଲାଗିଛି। ଏଠି ପୂଜା କରୁଛନ୍ତି।
ଆମ ଭାଇ ଆସିଛନ୍ତି ରାଜସ୍ଥାନରୁ। ରାଜସ୍ଥାନରୁ ଆସି କାମ କରୁଛନ୍ତି। ବହୁତ କଷ୍ଟକର କାମ ଏଇଟା। ଦେଖିପାରିବେ, କାଚକୁ ପିସ୍ ପିସ୍ କରିକି ଟୋଟାଲ ଉପରେ ଯେଉଁଗୁଡ଼ା ଲଗା ହେଇଛି, ପୁରା କାଚରେ ତିଆରି ହେଇଛି। ବହୁତ ରିସ୍କରେ ସେ ତିଆରି କରୁଛନ୍ତି। ଆଉ କାଚକୁ ଟିକ୍ ଟିକ୍ କରି କାଟିକି ଦେଖିପାରିବେ କିପରି ତିଆରି ହେଉଛି। ଆଉ ଏଇ କାଚ ପିସ୍ ପିସ୍କୁ ଲଗା ହେଇକି ଏଇଟା ସୁନ୍ଦର ଭଳିଆ ଦେଖାଯାଉଛି। ଏଇ କାଚରୁ ସେଇଟା ଏଇଟା ସୁନ୍ଦର ଦେଖାଯାଉଛି। ଭାଇ ଆମର ତିଆରି କରୁଛନ୍ତି। ଦେଖିପାରିବେ, ଭାଇ ଆମର ରାଜସ୍ଥାନରୁ ଆସିଛନ୍ତି।
हो गए तो 4 इयर्स हो गए।
4 ଇୟର୍ସ।
इस पूरे बिल्डिंग का, हमारे काम को भी लगभग इतना ही हो गया।
4 ଇୟର୍ସ।
क्योंकि मैं जैसे ही माँ का काम गया, 10-15 दिन में फिर चला गया, फिर मेरे को दूसरी साइड भी करना होता है। ये सब मैं सेवा कर रहा हूँ, पैसा नहीं, अपनी तरफ से कर रहा हूँ। सिर्फ मटेरियल का पेमेंट दे देंगे। जो बिल्डिंग का ओनर है, जो उसका भाई है, वो मेरा दोस्त है। जो
वो बिल्डिंग का किधर है तो उसका गांव?
गाँव के
वो कतर रहते हैं।
कोलकाता।
इंडिया से बाहर है, कतर है। मगर जो इनका भाई है, वो भुवनेश्वर में रहता है। उनका नाम है संजय साहू, मगर वो इसी गांव के हैं ना।
नहीं है, वो तो भूमिका चले गए रहने के लिए।
आप इस काम को फ्री में कर रहे हो?
ये सिर्फ सेवा, मटेरियल का पैसा ले रहा हूँ।
ଭାଇଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ଭାଇ ପଇସା ନେଉନାହାନ୍ତି କାମ ପାଇଁ। ଯାହା ଖର୍ଚ୍ଚ ହେଉଛି, କାଠ ଯାହା ମେଟେରିଆଲ ଯାହା ଖର୍ଚ୍ଚ ହେଉଛି, ସେଇ ପଇସା ତାଙ୍କର, ମାନେ ପ୍ରଫିଟ୍ କିଛି ନାହିଁ। ସେ ମାଆଙ୍କ ପାଇଁ କାମ ଗୁଡ଼ା କରୁଛନ୍ତି। ଆଉ ଏ ଯିଏ ତିଆରି କରିଛନ୍ତି ଓନର୍, ଯିଏ ଓନରଙ୍କ ଭାଇ, ଯିଏ ଭାଇଙ୍କ ସାଙ୍ଗ, ସେଥିଲାଗି ସେ ଆସିକି ଏଠି କାମ କରୁଛନ୍ତି।
ଫୁଲ ଥୁଆ ହେଇଛି। ଏଟା ମାଙ୍କ ପାଖରେ ଆହୁରି ଫୁଲ ଲଗା ହେବ, ଲଗା ହେଇନି। କମ୍ପ୍ଲିଟ୍ ହେଲା ପରେ ଏଗୁଡ଼ା ସବୁ ଲାଗିବ ଆଗରେ। ଏଟା ମାନେ କିଛି ଡିଜାଇନ ହିସାବରେ ଗଛଟା ଅଛି।
ପାଣି ଗରମ ଥିବ, ଟାଙ୍କି ବା ଗରମ।
କାମ ଚାଲିଛି।
वो तो पूरा फुल हो गया होगा।
ବହୁତ ବଢ଼ିଆ ହେଇଛି ମନ୍ଦିରଟେ। ଏଠି ଉପରକୁ ଯିବା ପାଇଁ ରାସ୍ତା ହେଇଛି। ଏବେ ସେମାନେ ଆଲାଉ କରୁନାହାନ୍ତି। କାମ କମ୍ପ୍ଲିଟ୍ ହେଲା ପରେ ସେ ଆଲାଉ କରିବେ। ଆମେ ନେକ୍ସଟ ଭିଡ଼ିଓରେ ଉପରକୁ ଯାଇ ଭିଡ଼ିଓ ବନେଇକି ଦେଖେଇବୁ ଆପଣଙ୍କୁ।
ଏଠାରୁ କାମ ଆରମ୍ଭ ହେଲାଣି, ଆଉ କ'ଣ ସବୁ ବୁଝାବୁଝି କରୁଛନ୍ତି କୁହନ୍ତୁ ଆଜ୍ଞା।
ମୁଁ ହେଉଛି ଡକ୍ଟର ଚତୁର୍ଭୁଜ ସାହୁ। ମୁଁ ଆକ୍ଚୁଆଲି ମୁଁ ଅଧ୍ୟାପନା କରୁଥିଲି ବରୁଣେଶ୍ୱର ମହାବିଦ୍ୟାଳୟରୁ। 2020 ମେ ମାସରେ ରିଟାୟାର୍ଡ଼ କଲି। ଆଜି ଆମର ଏଇ ଯେଉଁ ମନ୍ଦିର ହେଇଛି, ତା'ର ପୃଷ୍ଠଭୂମି ହେଉଛି 1977 ମସିହାରେ ପ୍ରଥମେ ଆମେ ଏଇ ନାଉପାଳ ଗ୍ରାମରେ ଶ୍ରୀ ଅରବିନ୍ଦ ଛାତ୍ର ସମାଜ ନାମକ ଏକ ଅନୁଷ୍ଠାନ ଗଢ଼ିଥିଲୁ। ମୁଁ, ଆମ ଗାଁର ବିଶୁ ଭାଇ ଏବଂ ଅନ୍ୟମାନେ ସାନ ସାନ ଭାଇ ଭଉଣୀମାନଙ୍କୁ ନେଇକରି ସେ ଅନୁଷ୍ଠାନ ଗଢ଼ା ହେଇଥିଲା। 1987 ମସିହା ଜୁଲାଇ ମାସ 26 ତାରିଖ ଦିନ ଏଠି ଯେଉଁ ଶ୍ରୀ ମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସ୍ଥାପନ ହେଇଥିଲା। ଆମର ଏଇ ସବୁର କାର୍ଯ୍ୟକ୍ରମ ମୂଳରେ ଆଉ ଜଣେ ଥିଲେ, ସ୍ୱର୍ଗତ ଯୁଧିଷ୍ଠିର ସାମଲ। ସେ ଏଇ ମା ଶ୍ରୀ ଅରବିନ୍ଦଙ୍କର ଭାବଧାରାକୁ, ଆଦର୍ଶକୁ ପ୍ରଚାର ପ୍ରସାର କରିବା ପାଇଁ ସେ ଯାଜପୁର ଜିଲ୍ଲାରେ ହିଁ ପ୍ରଥମ ବ୍ୟକ୍ତି ଥିଲେ। ତାଙ୍କ ଦ୍ୱାରା ମଧ୍ୟ ଆମେ ବହୁ ପରିମାଣରେ ଅନୁପ୍ରାଣିତ ହେଇଥିଲୁ ଏବଂ ସେ ମଧ୍ୟ ଗୋଟେ ସ୍ୱପ୍ନ ଦେଖିଥିଲେ, ଆମ ଗାଁରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଦେହାଂଶ ମନ୍ଦିର କେମିତି ପ୍ରତିଷ୍ଠା ହେବ। ଏବଂ ସେଥିରେ ଆମକୁ ପୂର୍ଣ୍ଣ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମରେ ସବୁ ପ୍ରକାର ସମସ୍ତଙ୍କର ତ ସହଯୋଗ ଅଛି, କିନ୍ତୁ ସବୁଠାରୁ ବିଶେଷ କରି ଆର୍ଥିକ ଦିଗରେ ବେଶୀ ସହଯୋଗ ଅଛି ମୋର ଜଣେ ଦାଦା ପୁଅ ଭାଇ ଇଞ୍ଜିନିୟର ସଂଗ୍ରାମ କିଶୋର ସାହୁ। ସେ ବର୍ତ୍ତମାନ କାତାରରେ ଜଣେ ଫାୟାର ଇଞ୍ଜିନିୟର ଭାବରେ ଗୋଟେ ଫାୟାର ଲିଙ୍କ କମ୍ପାନୀର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। ତାଙ୍କର ଏବଂ ଶ୍ରୀ ଅରବିନ୍ଦ ଛାତ୍ର ସମାଜର ସମସ୍ତଙ୍କର ମାନେ ସହଯୋଗରେ ଏଇ ମନ୍ଦିର କାର୍ଯ୍ୟ ଚାଲିଛି। ଏଇ ମନ୍ଦିର କାର୍ଯ୍ୟ ଆକ୍ଚୁଆଲି ଆରମ୍ଭ ହେଲା 17 ମସିହାରେ। ପ୍ରଥମେ ଆମେ ଏକାଠି ହେଇକରି ଏଇ ମନ୍ଦିର ଆରମ୍ଭ କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ। ସେତେବେଳେ ଆମର ଯୁଧିଷ୍ଠିର ସାମଲ ଥିଲେ, ଆମର ନ୍ୟୁ ଲାଇଫ୍ ଏଜୁକେସନ୍ ଟ୍ରଷ୍ଟର ଶ୍ରୀଯୁକ୍ତ ପ୍ରସାଦ ତ୍ରିପାଠୀ ବାବୁଲି ଭାଇ ଥିଲେ, କୀର୍ତ୍ତନ ବିହାରୀ ରାଉତ ଥିଲେ ଏବଂ ଅନ୍ୟମାନେ ମଧ୍ୟ ଥିଲେ। ପ୍ରାର୍ଥନା ବଳରେ ଆମେ ସେଇ ଦିନଠାରୁ ଗୋଟେ ସଭା ମିଟିଂ କରିଥିଲୁ ଏବଂ ବିଜୟା ଦଶମୀ ସେଇ ମାସ 30/9/2017ରେ ଭୂମି ପୂଜା ହେଇଥିଲା ଏବଂ ତାପରେ ମାଟି ଫାଟି ପଡ଼ିଲା। ଆକ୍ଚୁଆଲି 1/1/2018 ଠାରୁ ଏକ ପ୍ରକାର ମନ୍ଦିରର ଗୋଟେ ସ୍ଥୂଳ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 18 ମସିହା ଗଲା, 19 ମସିହା ଗଲା, 2020 ଗଲା, 21 ଗଲା ଏବଂ 22 ମସିହାରେ ବର୍ତ୍ତମାନ ଏଇ ତ ମନ୍ଦିର ଏଇଭଳି ଅବସ୍ଥାରେ ପହଞ୍ଚିଛି। ଆସନ୍ତା 29 ତାରିଖ ଦିନ ଏଇ ମନ୍ଦିର ପ୍ରତିଷ୍ଠା ହେବ। ଏଇ ମନ୍ଦିର ପରିସରର ନାଁ ଦିଆହେଇଛି ଅରୋଶ୍ରୀ ଏବଂ ଏଇ ମନ୍ଦିର ନାଁ ଅରୋଶ୍ରୀ ମନ୍ଦିର। ତେଣୁ ସେଇ ମନ୍ଦିର ପ୍ରତିଷ୍ଠା ଆସନ୍ତା 29 ମାର୍ଚ୍ଚ 29 ତାରିଖ ଦିନ ହେଉଛି। ତେଣୁ ସମସ୍ତେ ଏଥିରେ ଆସିକି ପହଞ୍ଚିଲେ ଆମେମାନେ ସବୁ ବହୁତ ଖୁସି ହେବୁ। ଏବଂ ଏଇ ମନ୍ଦିରରେ ଯିଏ ପରମପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଶ୍ରୀ ମାଙ୍କର ସ୍ଥୂଳ ଉପସ୍ଥିତି ଏଇ ମନ୍ଦିର ଭିତରେ ରହିବ, ସେଥିପାଇଁ ସବୁ ପ୍ରକାର ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି ଏବଂ ବିଭିନ୍ନ ଯାଜପୁର ଜିଲ୍ଲା ଏବଂ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏଠି ଆସିବେ, ସମସ୍ତେ କାର୍ଯ୍ୟକ୍ରମ କରିବେ।
ଆଜ୍ଞା ମଉସା, ଆମେ କାଳେ ଶୁଣିଲୁ ଇଞ୍ଜିନିୟର ମାନେ ଡରୁଥିଲେ ଏଇଠି ଛାତ ପକାଇବା ପାଇଁ, ଏତେ ବଡ଼ ଏରିଆରେ ହେଇଥିବାରୁ ମାନେ ମନ୍ଦିରଟା ସବୁ ଡରୁଥିଲେ ଇଞ୍ଜିନିୟର କାଳେ ପ୍ରଥମେ ଡରୁଥିଲେ ଛାତ।
ପ୍ରକୃତରେ ଅସଲ ଇଞ୍ଜିନିୟର ମାନେ ତ ନିଶ୍ଚୟ ଡରୁଥିଲେ, କାରଣ ଏତେ ବଡ଼ ଷ୍ଟ୍ରକ୍ଚର ଗୋଟେ ମାନେ ପ୍ରାୟ 70 ଫୁଟ ଉଚ୍ଚର ଏଇ ମନ୍ଦିର, ଏଇ ଯେଉଁ ଲୋଟସ୍ ଅଛି, ସେମାନେ ଡରୁଥିଲେ। କିନ୍ତୁ ପ୍ରକୃତରେ ଆମର ସବୁ ମୂଳରେ ମା ହେଉଛନ୍ତି ଏଠି ପ୍ରକୃତ ଇଞ୍ଜିନିୟର। ସେ ହିଁ ତା ଭିତରେ ପ୍ରେରଣା ଦେଇକି ଏ କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା।
ମଉସାଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ମଉସା ତ ନୁହେଁ, ଆମର ଗୋଟେ ସାର୍ କହିଲେ ଚଳେ, କାହିଁକିନା ଆଗରୁ ଆମ ଅଧ୍ୟାପକ ଥିଲେ।
ଅଧ୍ୟାପକ।
ଆଉ ସେଇଥିଲାଗି ସାର୍ଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଆଉ ବହୁତ କଥା ବି ଯେଉଁମାନେ ନ ଜାଣିଥିବେ, ଆମେ ବହୁତ ଜାଣିପାରିଲେ, ମନ୍ଦିର ବିଷୟରେ କିଛି ଜାଣିପାରିଲେ। ଆଉ 29 ତାରିଖ ଦିନ ଆମେ ଆସିବୁ ନିହାତି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖେଇବୁ। ପାର୍କ ଡିଜାଇନ୍ ହେଇଛି ଏଇଠି। ଆପଣମାନେ ଆସିବେ, ଏଇଠି ବସିବେ, ସନ୍ଧ୍ୟାବେଳେ ଲାଇଟ୍ ଲାଗିବ, ସେଇଠି ବସିବେ। ବହୁତ ଶାନ୍ତ ପରିବେଶ, ବହୁତ ବଢ଼ିଆ ଲାଗୁଛି। ଏଠି ଆସିଲା ପରେ ମନ ଶାନ୍ତି। ଯିଏ କାମ ବୁଝାବୁଝି କରୁଛନ୍ତି, ତ ମନ୍ଦିର ଯେଉଁ ତିଆରି ହେଉଛି ସେ ବୁଝାବୁଝି କରୁଛନ୍ତି, ସେ ମଉସାଙ୍କ କତିରୁ ଆମେ ବୁଝିଲୁ, ସେ କହୁଛନ୍ତି ଇନାଗୁରେସନ୍ ହେବ 29 ତାରିଖରେ। ଆଉ ଏବେ ତ କମ୍ପ୍ଲିଟ୍ ହେଇନି, 29 ତାରିଖ ଦିନ କମ୍ପ୍ଲିଟ୍ ହେଇଯିବ। ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କମ୍ପ୍ଲିଟ୍ ହେଲା ପରେ ମନ୍ଦିରଟା କିପରି ଦେଖାଯାଉଛି ଆପଣମାନଙ୍କୁ।